କାଳ ହେଉଛି ମୋବାଇଲ। ଭାଙ୍ଗି ଯାଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ସ୍ମାର୍ଟଫୋନ୍ ଛାଡ଼ି ପାରୁନାହାନ୍ତି ଲୋକେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିବାର ଏବେ ମୁଖ୍ୟ କାରଣ ହେଉଛି ମୋବାଇଲ। କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ପୁରା ସତ। ସ୍ମାର୍ଟଫୋନ୍ ଲାଗି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କରେ ଏବେ ଫାଟ ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ଦମ୍ପତି। ଗାଜିଆବାଦର ଲୋନି ଅଞ୍ଚଳରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସମସ୍ତଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ମୋବାଇଲ ପାଇଁ ସ୍ତ୍ରୀ ସ୍ୱାମୀଙ୍କୁ ମଧ୍ୟ ଛାଡ଼ିବା ପାଇଁ ରାଜି ହୋଇଯାଇଛି। ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଥିବାରୁ ଗାଜିଆବାଦର ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ହେଲେ ରାଗ ଜରଜର ହୋଇଥିବା ସ୍ୱାମୀଙ୍କ ମୁହଁ ବନ୍ଦ ହୋଇଯାଇଥିଲା ସ୍ତ୍ରୀଙ୍କ ଗୋଟିଏ ପଦ କଥାରେ। ମହିଳା ଜଣଙ୍କ କହିଥିଲେ, "ମୁଁ ତୁମକୁ ସିନା ଛାଡ଼ିଦେବି, ହେଲେ ମୋବାଇଲ ବିନା ରହିପାରିବି ନାହିଁ।" ଏକଥା ଶୁଣି ସ୍ୱାମୀଙ୍କର ହୋସ୍ ଉଡ଼ିଯାଇଥିଲା। କିଛି କ୍ଷଣ ପାଇଁ ସେ ଚୁପ୍ ହୋଇଯାଇଥିଲେ। କ'ଣ କହିବେ ଚିନ୍ତା କରିପାରିନଥିଲେ। ଏବେ ଏହି ମାମଲା ପରିବାର ପରାମର୍ଶ କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଯାଇଛି। ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ତ୍ରୀ ସବୁବେଳେ ମୋବାଇଲ ଫୋନରେ ବ୍ୟସ୍ତ ରହୁଛନ୍ତି। ଘଣ୍ଟା ଘଣ୍ଟା ଧରି ଫୋନରେ ଗପୁଛନ୍ତି। ଘରର ସମସ୍ତ ଛୋଟ ଛୋଟ କଥା ଭଉଣୀ ଏବଂ ଭିଣୋଇଙ୍କୁ ଫୋନ୍ କରି ଜଣାନ୍ତି। ଆଉ ସେମାନଙ୍କ କଥାରେ ଘରେ ସବୁବେଳେ ଝଗଡ଼ା କରୁଛନ୍ତି। କେବଳ ଏତିକି ନୁହେଁ, ସ୍ତ୍ରୀଙ୍କ ଭଉଣୀ ମଧ୍ୟ ତାଙ୍କୁ ବିଭିନ୍ନ କଥା କହି ଗାଳି ଦେଉଛନ୍ତି ଓ ଖରାପ ବ୍ୟବହାର ଦେଖାଉଛନ୍ତି। ଆଉ ଏସବୁର ମୁଖ୍ୟ କାରଣ ଫୋନ୍ ହୋଇଥିବାରୁ ଟିକିଏ ଶାନ୍ତିରେ ରହିବା ପାଇଁ ସ୍ୱାମୀ ଜଣଙ୍କ ସ୍ତ୍ରୀଠାରୁ ମୋବାଇଲ ଆଣି କିପ୍ୟାଡ୍ ଫୋନ୍ ଦେବାକୁ କହିଥିଲେ। ହେଲେ ଏତିକିରେ ଘରେ ଆରମ୍ଭ ହୋଇଯାଇଥିଲା ମହାଭାରତ। "ସମୟ ଆସିଲେ ତୁମକୁ ଛାଡ଼ିଦେବି ସିନା, ମୋବାଇଲକୁ ଛାଡ଼ିବେନି" ବୋଲି କହିଥିଲେ ସ୍ତ୍ରୀ। ଆଉ ସ୍ତ୍ରୀ ମୁହଁରୁ ଏକଥା ଶୁଣି ସ୍ୱାମୀର ଅକଲ ଗୁଡୁମ। ଗାଳି କରିବେ କ'ଣ, ଚୁପ୍ ହୋଇଯାଇଥିଲେ। ତେବେ ମୋବାଇଲ କେମିତି ପାରିବାରିକ ସମ୍ପର୍କକୁ ଖରାପ କରୁଛି, ତାର ଏହା ଏକ ନିଶ୍ଚିନ୍ତ ବଡ଼ ଉଦାହରଣ। ବ୍ୟୁରୋ ରିପୋର୍ଟ, ଓଟିଭି।